ବିଭିନ୍ନ ମାମଲାରେ ସମ୍ପୃକ୍ତି ନେଇ କଂଗ୍ରେସରୁ ବହିଷ୍କାର ହୋଇଛନ୍ତି ବିଗ୍ ବସ୍ 16ର ଫେମ୍ ଅର୍ଚ୍ଚନା ଗୌତମ। ଦିଲ୍ଲୀର କଂଗ୍ରେସ କାର୍ଯ୍ୟାଳୟରେ ବିବାଦ ପରେ ଅର୍ଚ୍ଚନାଙ୍କ ବିରୋଧରେ କଂଗ୍ରେସ ଏହି ପଦକ୍ଷେପ ନେଇଛି। ଘଟଣା ଅନୁସାରେ ୟୁପି ହସ୍ତିନାପୁରର ପୂର୍ବତନ ଲୋକସଭା ପ୍ରାର୍ଥୀ ଥିବା ଅର୍ଚ୍ଚନା ଗୌତମ ମହିଳା ସଂରକ୍ଷଣ ବିଲ୍କୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଇବାକୁ ତାଙ୍କ ବାପାଙ୍କ ସହ ଆସିଥିଲେ। ମାତ୍ର ଏହି ସମୟରେ ସେଠାରେ ତାଙ୍କୁ କିଛି ମହିଳା ଅସଦାଚରଣ କରିଥିଲେ। ଏପରିକି କାର୍ଯ୍ୟାଳୟକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏହି ସମୟରେ ମାରପିଟ ଯାଏ କଥା ଯାଇଥିବା ସେ କହିଛନ୍ତି। ଏହାପରେ ଅର୍ଚ୍ଚନା ପ୍ରିୟଙ୍କା ଗାନ୍ଧୀଙ୍କ ପିଏ ସନ୍ଦୀପ ସିଂଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିବା କୁହାଯାଉଛି। ପାର୍ଟି ମୁଖ୍ୟାଳୟରେ ସନ୍ଦୀପ ଉପସ୍ଥିତ ଥିଲାବେଳେ ଅର୍ଚ୍ଚନାଙ୍କ ସହ ଅସଦାଚରଣ କରାଯାଇଥିଲା ବୋଲି ସେ କହିଛନ୍ତି। ଏହି ଘଟଣା ପରେ ମେରଠ କଂଗ୍ରେସ ମହାନଗର ଏବଂ ଜିଲ୍ଲା କମିଟି ମଧ୍ୟ ଅର୍ଚ୍ଚନାଙ୍କୁ ଦଳରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛି। ତେବେ କଂଗ୍ରେସରୁ ବହିଷ୍କାର ପରେ ସେ ଅନ୍ୟ କେଉଁ ଦଳକୁ ଯିବେ କି ନାହିଁ, ସେ ସମ୍ପର୍କରେ କିଛି କହିନାହାନ୍ତି। Bureau report, mobile news 24x7।